ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ତମେ ଯେମିତିକି ଜାଣିଥିବ, ଆଜି ହେଉଛି 7 ଡିସେମ୍ବର, ଯେଉଁଥିରେ କି ଆଜି ଆମର ପ୍ରଥମ ସିଫ୍ଟ ହେଇଯାଇଛି। ଆଉ ସେଇଟା ଆମର ଯେଉଁଟାକି OSPIRBର ଫାର୍ଷ୍ଟ ସିଫ୍ଟ ହେଇଛି। ତ ଫାର୍ଷ୍ଟ ସିଫ୍ଟ ଆମର କିଛି 9ଟାରୁ ଷ୍ଟାର୍ଟ ହେଇଥିଲା, 11ଟାରେ କମ୍ପ୍ଲିଟ୍ ହେଇଗଲା। ଆଉ ସେଇ ସିଫ୍ଟରେ ଆମର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା, ସେଇଟା ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏଇଠି ଆମେ ଡିସ୍କସନ୍ କରିବାନି ମାନେ ଆନାଲିସିସ୍ କରିବାନି। ଆମେ ଏଇଠି ଡିସ୍କସନ୍ କରିବା କି କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିଥିଲା, କେମିତି କୋଶ୍ଚିନ୍ ଆସିଲା, ମଡରେଟ୍, ଇଜି, ହାଇ, କେଉଁ ସବଜେକ୍ଟରେ ହାଇ ପଡ଼ିଥିଲା, କେଉଁଠି ମଡରେଟ୍ ପଡ଼ିଥିଲା, କେଉଁଠି ଇଜି ପଡ଼ିଥିଲା। ଆଉ ସେଇ ଯଦି ଜିକେ ମୁଁ କହିଲି, ଜିକେର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିଲା, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି କ'ଣ କି ମ୍ୟାଥର କେଉଁ କେଉଁ ସବଜେକ୍ଟରୁ ଆସିଲା, ପର୍ଟିକୁଲାର ଟପିକ୍ ଦେଖିବା ଆମେ। ଏମିତି କୋଶ୍ଚିନ୍ ଆମେ ଦେଖିବାନି, ଆମେ ପର୍ଟିକୁଲାର ଟପିକ୍ ଦେଖିବା। ତ କେମିତି କ'ଣ କୋଶ୍ଚିନ୍ ଆସିଲା, ସେସବୁ ଡିସ୍କସନ୍ କରିବା। ସବୁ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଆସିକି ନିଜ ନିଜର ଟପିକ୍ ଡିସ୍କସନ୍ କରିବେ। ଜିକେ ବି ଆମେ ଦେଖିବା। ଜିକେର ତ ପର୍ଟିକୁଲାର କୋଶ୍ଚିନ୍ ବି କିଛି ମିଳିଯାଇଛି। ତ ଏବେ ପ୍ରଥମେ ମୁଁ ସମୀର ସାର୍ଙ୍କୁ welcome କରିବି, ଯିଏକି ଆସିକି ଆମର କ'ଣ କରିବେ, ଓଡ଼ିଆ ଡିସ୍କସନ୍ କରିବେ, ହେଲା।
ହଉ, ତ ପିଲାମାନେ ଦେଖିଦେବା ଆମର ଓଡ଼ିଆର କ'ଣ କ'ଣ ତୁମର ଆସିଥିଲା କୋଶ୍ଚିନ୍, କେମିତି କେମିତି ପ୍ରକାର ଆସିଥିଲା, କେଉଁ କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସିଥିଲା, ସେସବୁ ଜିନିଷକୁ ଆମେ ଦେଖିଦେବା। ଦେଖ ପିଲାମାନେ, ବିଲକୁଲ ଡର ନାହିଁ, ବହୁତ ସହଜ ସହଜ କୋଶ୍ଚିନ୍ ଆସୁଛି, ହେଲା। ତ ପ୍ରଥମେ ଆମେ ଦେଖିଦେବା କେଉଁ କେଉଁ ଚାପ୍ଟରରୁ ତୁମର ପଢ଼ିବାର ଅଛି, କେଉଁ କେଉଁ ଚାପ୍ଟରରୁ ତୁମର ଛାଡ଼ିବାର ଅଛି, କେମିତି କେମିତି ପ୍ରକାର ତୁମର କୋଶ୍ଚିନ୍ ଆସୁଛି, ହେଲା। ତ ଦେଖିଦେବା ପ୍ରଥମେ। ଦେଖ, ଆଚ୍ଛା, ହଉ, ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିଦେବା ଆମର ଯେଉଁ କୋଶ୍ଚିନ୍ ଆସିଥିଲା, ହେଲା। ତୁମର ଯେଉଁ ଫାର୍ଷ୍ଟ ସିଫ୍ଟ ପିଲାମାନେ ତୁମର ଏକ୍ଜାମ୍ ହେଇଯାଇଛି, ହେଲା, ଯେଉଁଟା ଯାହାର କି ତୁମର କୋଶ୍ଚିନ୍ ଆମେ ଦେଖ କୋଶ୍ଚିନ୍କୁ ଆମେ ଆଲୋଚନା କରବାନି, କେଉଁ କେଉଁ ଟପିକ୍ରୁ ଆସିଛି ସେଇ ସବୁ ଜିନିଷକୁ ଆମେ ଆଲୋଚନା କରିଦେବା। ଦେଖ, କୋଶ୍ଚିନ୍ ସେ ତୁମର ରିପିଟ୍ ବି ହେବ ନାହିଁ, ବୁଝିହେଉଛି ନା ନାହିଁ? ଯାହା ବି ତୁମର କୋଶ୍ଚିନ୍ ଆସିଛି ସେ ଦେଖ ତୁମର ପରବର୍ତ୍ତୀ ସିଫ୍ଟରେ ସେ ସବୁ ରିପିଟ୍ ହେବ ନାହିଁ। ତେଣୁକରି ପିଲାମାନେ ଗୋଟେ ଜିନିଷ କହିବି, ସେସବୁ ଜିନିଷରେ ତୁମେ ବିଲକୁଲ ବି ମାନେ ଟାଇମ୍ ୱେଷ୍ଟ କରିବ ନାହିଁ। ତୁମେ ଦେଖ ସେଇ ଟପିକ୍କୁ ପଢ଼ି ପଢ଼ି ଯିବାର ଅଛି, କେଉଁ କୋଶ୍ଚିନ୍ ଆସିଛି ସେ କୋଶ୍ଚିନ୍କୁ ଦେଖ ତୁମର ବିଲକୁଲ ବି ଦେଖିବାର ନାହିଁ, ହେଲା। ତ ପ୍ରଥମେ ଆମେ ଦେଖିଦେବା ତୁମର ଯେଉଁ ଆସିଥିଲା ପିଲାମାନେ, ଦେଖ ପ୍ରଥମ ଯେଉଁ ତୁମର ଆସିଥିଲା ସବୁଠୁ ବଡ଼ ଚାପ୍ଟର ହେଉଛି ଦେଖ ରୂଢ଼ି ଲୋକବାଣୀ, ହେଲା। ତୁମର ଯେଉଁ ଆସିଥିଲା କ'ଣ ରୂଢ଼ି ଲୋକବାଣୀ, ଗୋଟେ ମିନିଟ୍, ରୂଢ଼ି ଓ ତୁମର କ'ଣ ଆସିବ ଲୋକବାଣୀ, ହେଲା। ଲୋକବାଣୀ ଯେଉଁ ଚାପ୍ଟରରୁ କି ଦେଖ ତୁମର ପାଖାପାଖି ତୁମର 2ରୁ 3ଟି କୋଶ୍ଚିନ୍ ଆସୁଛି, ହେଲା, 2ରୁ 3ଟି କୋଶ୍ଚିନ୍ ଆସିଛି, ବୁଝିହେଲା। ତାପରେ ତୁମର କେଉଁଠି ଆସୁଛି ଦେଖ, ଏକପଦୀକରଣରୁ ପିଲାମାନେ ପ୍ରଶ୍ନ ଆସିଛି, ହେଲା। ଏକପଦୀକରଣ, ଏକପଦୀକରଣ, ହେଲା। ଏକପଦୀକରଣରୁ ତୁମର ଦେଖ ଆମର ଗୋଟିଏ କୋଶ୍ଚିନ୍ ଆସୁଛି, ହେଲା, ଗୋଟିଏ କୋଶ୍ଚିନ୍ ଆସିଛି। ତାପରେ ତୁମର ଦେଖ କହୁଛି କ'ଣ ସମାସ, ହେଲା। ସବୁଠୁ ଦେଖ ବଡ଼ ଚାପ୍ଟର ସମାସ। ସମାସରୁ ଦେଖ ପିଲାମାନେ ସେ ତୁମର କେମିତି ପ୍ରକାର କୋଶ୍ଚିନ୍ ଆସୁଛି। ଦେଖ ସମାସକୁ ସେ ତୁମର ଗୋଟେ ଶବ୍ଦ ଦେଇଥିବ ଆଉ ସେ ପଚାରୁଛି ସେ ତୁମର କେଉଁ ପ୍ରକାରର ସମାସ, ବୁଝିଲା, ଏଇସବୁ ଜିନିଷ ପଚାରୁଛି। ଅଥବା ସିଏ ଦେଖ ଗୋଟେ ତୁମର ଶବ୍ଦ ଦେଇଥିବ, ଗୋଟେ ତୁମର ଏମିତି ଶବ୍ଦ ଦେଇଥିବ ଆଉ ୟାର ବ୍ୟାସ ବାକ୍ୟ ଲେଖ, ବୁଝିଲା, ୟାକୁ ତୁମର ବ୍ୟାସ ବାକ୍ୟ ଲେଖ, ସେ ତୁମର ସେଇ ପ୍ରକାର କୋଶ୍ଚିନ୍ ଦେଉଛି, ହେଲା। ତ ଦେଖ ସମାସ ତୁମେ ଯଦି ଚାପ୍ଟର କ୍ଲିୟର ଅଛି ତ ତୁମେ ଆରାମସେ କରିପାରିବ। ଆଉ ଦେଖ ତୁମର ଯେଉଁଟା ଫାର୍ଷ୍ଟ ସିଫ୍ଟରେ ଯେଉଁଟା ତୁମର ପିଲାମାନେ ପଢ଼ିଥିଲା ତାକୁ ଦେଖ ମୁଁ ବାରମ୍ବାର ବାରମ୍ବାର ୟୁଟ୍ୟୁବରେ କରିସାରିଛି, ହେଲା, ସେସବୁ ଜିନିଷ କହୁନାହିଁ। ତାପରେ ତୁମର କେଉଁଟା ଆସୁଛି ଦେଖ ପିଲାମାନେ, ଗୋଟେ ଜିନିଷ ଆସିଲା ଦେଖ 4 ନମ୍ବର। 4 ନମ୍ବର ଦେଖ ତୁମର ଆଉ ଗୋଟେ ପ୍ରକାର ଅଛି କେଉଁଟା, ଯେଉଁଟାକି ତୁମେ ଦେଖିଥିବ ଫରେଷ୍ଟ ଗାର୍ଡ଼ ଯେଉଁ ତୁମର ପ୍ୟାଟର୍ନ ଥିଲା, ହେଲା, ତ ସେଇ ପ୍ୟାଟର୍ନକୁ ସିଏ ଫଲୋ କରୁଛି। ଆଉ ଦେଖ ତୁମର ଯେଉଁ ଆସୁଛି ପିଲାମାନେ କ'ଣ କୃଦନ୍ତ ପଦ, ହେଲା। କୃଦନ୍ତ ପଦ କେମିତି ଆସିଛି ସେମିତି ସିଏ ଦେଖ ଗୋଟେ ଧାତୁକୁ ଦେଉଛି, ହେଲା, ଧାତୁ ସହିତ ସିଏ ତୁମର କ'ଣ କରୁଛି ନା ଗୋଟେ ପ୍ରତ୍ୟୟକୁ ଯୋଗ କରୁଛି, ପ୍ରତ୍ୟୟକୁ ଯୋଗ କରୁଛି, ହେଲା। ଆଉ ସିଏ ଏକ ଗୋଟେ ଶବ୍ଦ କ'ଣ ହେବ, ଇଏ ତୁମର ଶବ୍ଦ କ'ଣ ହେବ, ସେ ସେଇ ପ୍ରକାର କୋଶ୍ଚିନ୍ ଅଛି ଯେଉଁଟାକି ତୁମେ କହିପାର କ'ଣ କୃଦନ୍ତ ପଦ, ହେଲା, ଯେଉଁଟା ତୁମର କେଉଁଠି ଆସିଛି ଦେଖ କୃଦନ୍ତ ପଦରୁ ଆସୁଛି, ହେଲା, କୃଦନ୍ତ ଏସବୁ ଜିନିଷ ଆସିଗଲା। ତାପରେ ଦେଖ ଆଉ ଗୋଟେ ତୁମର ଯେଉଁ ଟପିକ୍ରେ ଆସିଛି ଦେଖ ତୁମର ଯେଉଁ 5 ନମ୍ବର ଟପିକ୍ ଯଦି ଦେଖିବା, ଗୋଟେ ତୁମର ଆସୁଛି ଦେଖ ଆମର ଶବ୍ଦ ଦେଉଛି, ହେଲା, ଶବ୍ଦ କିଛି ଗୋଟେ ସେ ତୁମର ଶବ୍ଦ ଦେଉଛି ଆଉ ସେ ତୁମର କେଉଁ ଅର୍ଥରେ, ହେଲା, ସେ ତୁମର କେଉଁ ଅର୍ଥରେ ଏଇ ଶବ୍ଦଟି ହେଇଛି ବୋଲି ସେ ତୁମକୁ ପଚାରୁଛି, ହେଲା, କେଉଁ ଅର୍ଥରେ, କେଉଁ ଅର୍ଥରେ, ବୁଝିଲା। ଗୋଟେ ତୁମର ଶବ୍ଦ ଦେଇଥିବ ତ ସେଇଠି ଦେଖ ତୁମର ଗୋଟେ ଶବ୍ଦ ଥିବ, ହେଲା, ତା ସହିତ ତୁମର ଗୋଟେ ଦେଖ ପ୍ରତ୍ୟୟ ବି ଲାଗିଥିବ, ପ୍ରତ୍ୟୟ ଗୋଟେ ତୁମର ଯୁକ୍ତ ହେଇଥିବ। ଆଉ ସେ ପଚାରୁଛି ଇଏ ତୁମର କେଉଁ ପ୍ରକାର ଶବ୍ଦ ବା ସେ ତୁମକୁ ପଚାରୁଛି ଇଏ ତୁମର କ'ଣ ହେଇପାରିବ, ହେଲା, ସେ ତୁମର ଏଇ ପ୍ରକାର ପଚାରୁଛି ଯେଉଁଟାକି ତୁମର କେଉଁଠୁ ଆସେ ଦେଖ ତଦ୍ଧିତ ପଦ, ହେଲା, ଯେଉଁଟା ତୁମର କେଉଁଠୁ ଆସେ ତଦ୍ଧିତ ପଦରୁ ଆସେ, ହେଲା। ତ ଦେଖ ଏବେ ଆମ ପାଖରେ ଯେତିକି ମାନେ ଇନଫର୍ମେସନ୍ ଅଛି ଯେଉଁଟା ତୁମର ପିଲାମାନେ ଜଣିଛନ୍ତି ସେତିକି ଜିନିଷକୁ ଆମେ ଦେଖିକି ଯିବା, ହେଲା। ତାପରେ ପରେ ଦେଖ ତୁମର ଯେଉଁ ତୁମେ ଯଦି ଫାର୍ଷ୍ଟ ସିଫ୍ଟ ଦେଖିବ ତ ପିଲାମାନେ ଦେଖ ତୁମର ବର୍ଣ୍ଣ ଆସିନାହିଁ, ବିଶେଷ ବିଶେଷଣ, କ୍ରିୟାପଦ ଏଇସବୁ ଜିନିଷ ତୁମର କିଛି ଆସିନାହିଁ। ତାପରେ ତୁମର ଯେଉଁ ଆସିଲା କ'ଣ କାରକ ବିଭକ୍ତି ସେସବୁ ଜିନିଷ ଆସିନାହିଁ, ଅଳଙ୍କାର ଛନ୍ଦ ସେସବୁ ଜିନିଷ ଆସିନାହିଁ। କିନ୍ତୁ ଆଶା କରୁଛୁ ସେସବୁ ଜିନିଷ ଦେଖ ପରବର୍ତ୍ତୀ ସମୟରେ ଆସିପାରେ, ବୁଝିଲା। କାରଣ ଦେଖ ତୁମର ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଉଛି, ତ ଆମେ ଗୋଟେ ସିଫ୍ଟକୁ ଦେଖିକି ଏଇସବୁ ଜିନିଷ କହିପାରିବା ନାହିଁ। ଯେମିତିକି ତୁମର ଦେଖ ମାନେ 100% ଆସିବାର ଜିନିଷ କେଉଁଟା?
କେଉଁଟା? ଯେମିତିକି ତୁମର ରୂଢ଼ି ଲୋକବାଣୀ ହେଇଗଲା, ବିପରୀତ ଶବ୍ଦ, ପ୍ରତିଶବ୍ଦ ହେଲା, ତାପରେ ତୁମର ଯେଉଁ ଆସିଗଲା କ'ଣ ସମୋଚ୍ଚାରିତ ଶବ୍ଦ, ଏଇସବୁ ଜିନିଷ ଦେଖ ଆସିବ। ତ ତେଣୁକି ତୁମେ ଦେଖ ରିଲାକ୍ସ ହୁଅନି, ସେସବୁ ଜିନିଷକୁ ତୁମେ ପଢ଼ାପଢ଼ି କର, ବୁଝିଲା? ତ ବର୍ତ୍ତମାନ ସୁଦ୍ଧା ଦେଖ ଆମ ପାଖରେ ଏତିକି ହିଁ ତୁମ ପାଇଁ କ'ଣ ରହିଛି ନା ଇନଫର୍ମେସନ୍ ରହିଛି। ତ ଆମେ ଦେଖ ପରବର୍ତ୍ତୀ ସମୟରେ ଆମେ ଆକୁ ଆକୁ ଆଲୋଚନା କରିବା। ଆଉ ଦେଖ ଆମେ ଯେଉଁ ୟୁଟ୍ୟୁବରେ ତୁମର ଭିଡ଼ିଓ କରିବା ହେଲା, ତ ଏଇ ରିଲେଟେଡ୍ ନେଇକରି ଆମେ ପିଲାମାନେ କ୍ୱେଶ୍ଚିନ୍ କରିବା, ଯେଉଁଟାକି ତୁମର ଦେଖ ପରବର୍ତ୍ତୀ ସମୟରେ ତୁମକୁ କ'ଣ ହେବ, ହେଲ୍ପଫୁଲ୍ ହେବ, ତୁମକୁ ଟିକେ ସାହାଯ୍ୟ କରିବ ହେଲା। ତ ପିଲାମାନେ ରହିଲି, ପୁଣି ଥରେ ଦେଖା ହେବ। ଆଉ ୟା ପରେ ପରେ ତୁମର ଆଉ ବି ତୁମର ଆସିଯିବ ଭିଡ଼ିଓ, ଯେଉଁଟାକି ତୁମର ଯେଉଁ ଟପିକ୍ରେ ଯେଉଁ ଯେଉଁ ଜିନିଷ ଆସିଛି, ତ ସେଇ ସବୁ ଜିନିଷକୁ ପିଲାମାନେ ନେଇକି ଆଜି ଆମେ ଆଲୋଚନା କରିଦେବା ହେଲା। ତ ପିଲା
ତ ଦେଖନ୍ତୁ, ଇଂଲିଶର ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି ସେଇଟା ଇଜି ଆସୁଛି। ଆର୍ଟିକିଲର ଆପଣଙ୍କର ଆସୁଛି ଚାରିଟା କ୍ୱେଶ୍ଚନ୍ ପାଖାପାଖି। ସିନୋନିମ୍ ଏଣ୍ଟୋନିମ୍ସ ଆସୁଛି, ସିନୋନିମ୍ ଆଉ ଏଣ୍ଟୋନିମ୍ସ ଯେଉଁଟା ଆପଣଙ୍କର ଦୁଇଟା ଦୁଇଟା ଲେଖା କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ହେଉଛି one word substitution। One word substitution ଗୋଟେ ପାଖାପାଖି ଆସୁଛି, ମାନେ ଏପ୍ରକ୍ସ, ଠିକ୍ ଅଛି, ତିନିଟାରୁ ଚାରିଟା ହେଇପାରେ କି ୟାର ଦୁଇଟା ଦୁଇଟା, ୟାର ଗୋଟେ। ନେକ୍ସଟ ହେଉଛି ଆପଣଙ୍କର ସ୍ପେଲିଂ। ତ ସ୍ପେଲିଂର ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଆମର ଏଇ ରିଲେଟେଡ୍ ହିଁ ପ୍ରାକ୍ଟିସ୍ ହେଉଛି ସବୁ ପେଡ୍ ବ୍ୟାଚ୍ରେ। ତ ଆପଣମାନେ ୟା ପାଇଁ ଆମର ପେଡ୍ ବ୍ୟାଚ୍ ନିହାତି ଜଏନ୍ କରିପାରିବେ, ଠିକ୍ ଅଛି।
ଚାଲନ୍ତୁ ଏବେ ଦେଖିବା ଆରିଥମେଟିକ୍ କୋଶ୍ଚିନ୍ସ। ଆରିଥମେଟିକ୍ କୋଶ୍ଚିନ୍ ସବୁ ପିଲା କହୁଛନ୍ତି କି ଟିକେ ମୋଡରେଟ୍ ଲେଭେଲ୍ ଆସୁଛି, ତ ବିଲକୁଲ ଡରବା କିଛି ନାହିଁ, ବୁଝିପାରିଲ କି ନାହିଁ? ମୋଡରେଟ୍ ଲେଭେଲ୍ ନାହିଁ, ଇଜି ଲେଭେଲ୍ ହିଁ ଅଛି। ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇରେ ବହୁତ ଇଜି ଦେଖାଉଥିଲା, ସେମିତି ପ୍ୟାଟର୍ନ ଏବେ ଓଡ଼ିଶା ପୋଲିସ କନଷ୍ଟେବଲରେ ଯାଉନି, ମାନେ ଟିକେ କୋଶ୍ଚିନ୍ସ ହାୟର ଲେଭେଲ୍ ଆସୁଛି ଆଉ ସେଟା ଆସିବା ବି କଥା, ବୁଝିପାରିଲ କି ନାହିଁ? ତ ଦେଖିବା ଆମେ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ଆସୁଛି ନମ୍ବର ସିଷ୍ଟମରୁ, ନମ୍ବର ସିଷ୍ଟମରୁ ଆସୁଛି, ବୁଝିପାରିଲ କି ନାହିଁ? ଆଉ ଦେଖ, ଆମେ ଏଇଠି ଆନାଲିସିସ୍ କରୁନୁ, କେଉଁ କୋଶ୍ଚିନ୍ସ ପଡ଼ିଥିଲା ଆମେ ପର୍ଟିକୁଲାରଲି ବତେଇବୁ ନାହିଁ। ଯିଏ କେଉଁ ବି ପ୍ଲାଟଫର୍ମ ଯଦି ବତାଉଛନ୍ତି, ତ ତୁମେ ରିକ୍ୱେଷ୍ଟ କର କି ସେସବୁ ଜିନିଷ ପବ୍ଲିକ୍ ହେବା କଥା ନାହିଁ। ଯେଉଁ ଜିନିଷ ଆସୁଛି ଖାଲି ସେଇ ଜିନିଷ ଏଲାବୋରେଟ୍ କରନ୍ତୁ କି ହଁ, ଏଇ ଚାପ୍ଟରରୁ ଆସିଲା, ଏଇ ଚାପ୍ଟରରୁ ଆସିଲା। କ'ଣ ପାଇଁ କେମିତି ୱେଟ୍ ମାନେ ଜଣା ପଡ଼ିଯାଏ କି କୋଶ୍ଚିନ୍ସ ତାପରେ କ'ଣ ରହିବ, ବୁଝିପାରିଲ କି ନାହିଁ? ସେଇ ଜିନିଷଟା ଟିକେ ଖରାପ ହେଇଯାଏ, ନହେଲେ ଆଉ କିଛି ନାହିଁ। ତାପରେ ଆସିଯିବା ଏଜ୍ ପ୍ରୋବ୍ଲେମ୍ର କୋଶ୍ଚିନ୍ ଆସିଛି, ଏଜ୍ ପ୍ରୋବ୍ଲେମ୍ରୁ କୋଶ୍ଚିନ୍ ଆସିଛି, ବୁଝିପାରିଲ କି ନାହିଁ? ଆଉ ସବୁ ଇଜି କୋଶ୍ଚିନ୍ସ ଆସିଛି। ତାପରେ ଏଭରେଜରୁ କୋଶ୍ଚିନ୍ସ ଲଗଭଗ ବହୁତ ଅଧିକା ଏଭରେଜର ୱେଟେଜ୍ ରହୁଛି। ଏଭରେଜରୁ ଲଗଭଗ ତିନିଟା ଖଣ୍ଡେ କୋଶ୍ଚିନ୍ସ ଆସିଛି, ବୁଝିପାରିଲ କି ନାହିଁ? ଆଉ ଆସିଛି ମେନ୍ସୁରେସନ୍ରୁ, ମେନ୍ସୁରେସନ୍ରୁ କୋଶ୍ଚିନ୍ସ ଆସିଛି। ମେନ୍ସୁରେସନ୍ ଜଷ୍ଟ ବେସିକ୍ ମେନ୍ସୁରେସନ୍ ପଚରା ଯାଇଛି। ଆଗଥର କନଷ୍ଟେବଲରେ ବି ଯେମିତି କୋଶ୍ଚିନ୍ ଥିଲା ନା ମେନ୍ସୁରେସନ୍, ଲଗଭଗ ସେଇ ଟାଇପ୍ର ହିଁ କୋଶ୍ଚିନ୍ସ ଆସିଛି। ଦୁଇରୁ ତିନିଟା କୋଶ୍ଚିନ୍ ଆସୁଛି ମେନ୍ସୁରେସନ୍ରୁ, ବୁଝିପାରିଲ କି ନାହିଁ? ଆଉ ଗୋଟେ ଆସିଗଲା ତୁମର ରେସିଓରୁ ଆସୁଛି, ବୁଝିପାରିଲ ତ? ହେଲା ତ? ଦେଖ, ରେସିଓରୁ କେତେଟା କୋଶ୍ଚିନ୍ ଆସୁଛି? ରେସିଓରୁ ଲଗଭଗ ଗୋଟେ କି ଦୁଇଟା କୋଶ୍ଚିନ୍ ଆସୁଛି ରେସିଓରୁ, ବୁଝିପାରିଲ କି ନାହିଁ? ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି ସିଧା ସିଧା କି ଗୁଣଫଳ ଯଦି ଏମିତି ଥିବ ସମ୍ କେତେ, ଏଇସବୁ ଜିନିଷ, ମାନେ ଡାଇରେକ୍ଟ ସିଧା ସିଧା କୋଶ୍ଚିନ୍ ପଚରାଉଛି, ବେଶୀ କମ୍ପ୍ଲେକ୍ସ ନାହିଁ। ଏକ୍ସଟ୍ରା ଆଉ ଗୋଟେ ଆସିଛି ସିମ୍ପଲ୍ ଇଣ୍ଟରେଷ୍ଟ। ମୁଁ ତୁମକୁ କହୁଥିଲି ସିମ୍ପଲ୍ ଇଣ୍ଟରେଷ୍ଟର କୋଶ୍ଚିନ୍ ଆସିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଆସିବ, ବୁଝିପାରିଲ କି ନାହିଁ? ଯେହେତୁ ସେ ତାର ମକ୍ରେ ଦେଖେଇଥିଲା କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ଦିଆହେଇଛି। ତୁମେ ଯଦି ଦେଖିନାହିଁ, ଆଟଲିଷ୍ଟ ଥରେ ଦେଖିଦିଅ, ଯାହାର ଏକ୍ଜାମ୍ ପରେ ଅଛି, ବୁଝିପାରିଲ କି ନାହିଁ? ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆସୁଛି, ଦେଖ, ପରସେଣ୍ଟେଜ୍ ବି ଆସୁଛି। ପରସେଣ୍ଟେଜ୍ ତ ଇଜି ଥିଲା, ପରସେଣ୍ଟେଜ୍ ଇଜି ଟାଇପ୍ର କୋଶ୍ଚିନ୍ ଆସୁଛି, ବେଶୀ ହାର୍ଡ଼ ନାହିଁ, ହେଲା ତ? ପରସେଣ୍ଟେଜ୍ ଏସବୁ ଜିନିଷ ଆସିବ, ବୁଝିପାରିଲ ତ? ଗୋଟେ ଆଲଜେବ୍ରା ଆସିଛି, ଆଲଜେବ୍ରାର କୋଶ୍ଚିନ୍ ଆସିଛି। ଆଉ ଏକ୍ସଟ୍ରା ଯେଉଁଟା ତୁମର ଆଉଟ୍ ଅଫ୍ ସିଲାବସ୍ ଥିଲା, ମାନେ ଯେମିତିକି ଓଡ଼ିଶା ପୋଲିସ କନଷ୍ଟେବଲରେ ତୁମେ ସେଇ ସବୁ କୋଶ୍ଚିନ୍ସ କେବେ ବି ଦେଖା ପାଇଁ ପାଇବ ନାହିଁ, ସେସବୁ ଜିନିଷ ଦୁଇ ତିନିଟା ଏକ୍ଜାମ୍ରେ ବି ଦେଖା ପାଇଁ ମିଳିଛି, ଯେଉଁଟା ହେଇଗଲା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି, ବୁଝିପାରିଲ କି ନାହିଁ? ଟ୍ରିଗୋନୋମେଟ୍ରି ତୁମେ ଦେଖିକି ଚାଲ, ଯଦି ମୁଁ କହୁଛି କି ଆର୍ଆଇରୁ ଦେଖିକି ଯାଅ, ତୁମେ ଯେଉଁ ବି ଗ୍ରୁପ୍ ସି ପୋଷ୍ଟ ଦେଖିକି ଯାଅ, ଗ୍ରୁପ୍ ଡି ପୋଷ୍ଟ ଦେଖିକି ଯାଅ, କେଉଁ ବି ଏକ୍ଜାମ୍ ନାହିଁ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟ୍ରିଗୋନୋମେଟ୍ରି କେବେ ପଚରାଯାଏ। ବାକି ଏଇଠି ବେସିକ୍ ଟ୍ରିଗୋନୋମେଟ୍ରି ପଚରା ହେଇଛି, ଜଷ୍ଟ ଭ୍ୟାଲ୍ୟୁକୁ ନେଇକି, ଜଷ୍ଟ ଭ୍ୟାଲ୍ୟୁକୁ ନେଇକି ବେସିକ୍ ଟ୍ରିଗୋନୋମେଟ୍ରି ପଚରା ଯାଇଛି, ଜଷ୍ଟ ଭ୍ୟାଲ୍ୟୁକୁ ନେଇକି, ବୁଝିପାରିଲ କି ନାହିଁ? ଆଉ ଗୋଟେ ଆସିଗଲା mean, median, mode। Mean, median ଆଉ ମୋଡ୍, ଏଇ ଚାପ୍ଟରରୁ କୋଶ୍ଚିନ୍ସ ଆସୁଛି। ତ ୟାକୁ ଟିକେ ଚେକ୍ ଆଉଟ୍ କରିକି ଯିବେ, ଯାହାର ବି ଏକ୍ଜାମ୍ ଅଛି, ହାଲକା ଫୁଲକା ଟିକେ ଦେଖିକି ଯିବେ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଏଇଟା ଜଷ୍ଟ ଭ୍ୟାଲ୍ୟୁ ଉପରେ ଆସୁଛି କୋଶ୍ଚିନ୍ସ। ଆଉ ବି ଚାପ୍ଟର ଆସୁଥିବ, ଯେମିତିକି ପ୍ରଫିଟ୍ ଲସ୍ ଆସୁଥିବ, ଟାଇମ୍ ଆଣ୍ଡ ୱାର୍କ ଆସୁଥିବ, ପାଇପ୍ ସିଷ୍ଟମ୍ ଆସୁଥିବ, ସେସବୁ ଜିନିଷ ତ କମନ୍, ସେସବୁ ଜିନିଷ ଆସିବ, ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ରେ ଆସିବ। ତ ଇଏ ରହିଲା ମ୍ୟାଥମେଟିକ୍ସ। ଆରିଥମେଟିକ୍ରେ ଏମିତି ଜିନିଷ କୋଶ୍ଚିନ୍ସ ଆସୁଛି, ଯେଉଁଟା ପିଲାଙ୍କୁ ହୁଏତ ମୋଡରେଟ୍ ଲାଗୁଛି, ମାନେ ତାଙ୍କୁ ଲାଗୁଛି କି ମ୍ୟାଥମେଟିକ୍ସ ଟିକେ ହାଇ ଲେଭେଲ୍ ଆସୁଛି। ତ ଆମେ ଦେଖ, ଆମର ଯେଉଁ ଏବେ ଭିଡ଼ିଓ ଆସିବ, ଯେଉଁଟା ନେକ୍ସଟ କ୍ଲାସ୍ ଆମେ କରେଇବୁ, ଯେମିତି ମାରାଥନ୍ ସେସନ୍ ଆମେ ଚାଲିଥିଲା, ସେସବୁ ଜିନିଷ ଆମର ପୁଣି କ୍ଲାସ୍ କଣ୍ଟିନ୍ୟୁ ରହିବ। ଆଉ ସେଇ ସବୁରେ ଆମେ ପ୍ରେଡିକ୍ଟ କରିକି ନେକ୍ସଟ ସେସନ୍ରେ କେମିତି କ'ଣ କୋଶ୍ଚିନ୍ସ ଆସିବ, ଏକ୍ଜାକ୍ଟ କପି ପେଷ୍ଟ ଆମେ କରିବୁ ନାହିଁ, ବାକି ସେଇ ଲେଭେଲର ହିଁ କୋଶ୍ଚିନ୍ସ ଆମେ ତୁମକୁ ପ୍ରାକ୍ଟିସ୍ କରେଇବୁ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟା ଯାହାକୁ ଆଗକୁ ଏକ୍ଜାମ୍ ଅଛି। ତ ବିଲକୁଲ ବି ମିସ୍ କରିବେ ନାହିଁ ସେସବୁ ଜିନିଷ। ଆଗକୁ ତୁମକୁ କମ୍ପ୍ୟୁଟର ଆଉ ନେହା ମ୍ୟାମ୍ ତୁମକୁ ଡିସ୍କସ୍ କରାଇବି କି ତାଙ୍କଠାରେ ଜିକେ କେମିତି କ୍ୱେଶ୍ଚିନ୍ ଆସିଥିଲା ଆଉ କମ୍ପ୍ୟୁଟର କେମିତି କ୍ୱେଶ୍ଚିନ୍ସ ଆସିଥିଲା। ଚલો, ଠିକ୍ ଅଛି।
ହଉ, ତ ଆପଣମାନେ ତ ଏବେ ଆପଣଙ୍କର କମ୍ପ୍ୟୁଟର ଆଉ ରିଜନିଂକୁ ଦେଖିବା, ହେଲା ତ? ତ ଫାର୍ଷ୍ଟ ହେଉଛି କମ୍ପ୍ୟୁଟର। ତ କମ୍ପ୍ୟୁଟରରେ ଆପଣଙ୍କର normally input device, output device ଏ ଯେଉଁଗୁଡ଼ାକ ଥାଏ, ସେଇଗୁଡ଼ାକ ବିଷୟରେ ଆପଣଙ୍କ କୋଶ୍ଚିନ୍ ଆସିନି। ତ ଏଥିରେ କୋଶ୍ଚିନ୍ ଆସିଛି କହିଲେ ଆମେ ଯଦି ଦେଖିବା, ତ ଆପଣଙ୍କ ଯେମିତିକି ଆମେ କହୁଥିଲେ କ୍ଲାସ୍ରେ ବି, ଯେହେତୁ ଆପଣଙ୍କର ଏବେ 20 ମାର୍କର ଏକ୍ଜାମ୍ ହେଉଛି, ତ 20 ମାର୍କ ଏକ୍ଜାମ୍ ହେବ ଯେତେବେଳେ ହେଉଛି, କୋଶ୍ଚିନ୍ ନମ୍ବର ବଢ଼ୁଛି। ଏଥିରେ ଆପଣଙ୍କର MS ward ହେଲା ତ, MS ward ହେଇଗଲା, ଏକ୍ସେଲ୍ ହେଇଗଲା ଆଉ ପାୱାର ପଏଣ୍ଟ ହେଇଗଲା। କାହାର? ପାୱାର ପଏଣ୍ଟ। ଏଇ ତିନିଟାକୁ ନେଇକି ଆପଣଙ୍କ କୋଶ୍ଚିନ୍ ଗୁଡ଼ାକ ମ୍ୟାକ୍ସିମମ୍ ଦେଖିବାକୁ ମିଳୁଛି, ହେଲା। ଆଉ ଏଇ ତିନିଟା ଭିତରୁ ଆପଣଙ୍କ ସର୍ଟକଟ୍ ଗୁଡ଼ାକ ହେଇଗଲା ଏଇଗୁଡ଼ାକ, ଆଉ ତାର ଯେଉଁ ଆପଣଙ୍କର ଫିଚର ଗୁଡ଼ାକ ଅଛି, କେଉଁ କେଉଁ ଆପଣଙ୍କର କ'ଣ ତାର ପ୍ରପର୍ଟି ଗୁଡ଼ାକ କ'ଣ, ସେଇଗୁଡ଼ାକ ବିଷୟରେ ଆପଣଙ୍କ ଏଥିରେ କୋଶ୍ଚିନ୍ ଆସିଛି ଯଦି ଆମେ କମ୍ପ୍ୟୁଟରକୁ ଦେଖିବା। ଆଉ ସେମିତି ଆପଣଙ୍କ ନର୍ମାଲ କୋଶ୍ଚିନ୍ ଯେମିତିକି ଆପଣଙ୍କ input device, output device, software, ହେଲା ତ, ଏଇମାନଙ୍କ ବିଷୟରେ କୋଶ୍ଚିନ୍ ଆସିନି। ଇଣ୍ଟରନେଟ୍ରୁ କିଛିଟା ପିଲା କୋଶ୍ଚିନ୍ ଆସୁଛନ୍ତି, ଆସିଛି ବୋଲି କହୁଛନ୍ତି, କିନ୍ତୁ ସେମାନେ ବି ମାନେ ଠିକ୍ ସେ କୋଶ୍ଚିନ୍ ଗୁଡ଼ାକ ମନେ ପକାଇ ପାରୁନାହାନ୍ତି, ମାନେ କେଉଁ ଟାଇପ୍ର କୋଶ୍ଚିନ୍ ଥିଲା। ଆଉ ଏଥିରେ ଆମେ ଖାଲି ମାନେ କେଉଁ ଟପିକ୍ରୁ ଆସୁଛି ସେଇଗୁଡ଼ାକ ଆମେ ଡିସ୍କସ୍ କରିବା। ଏଥିରେ ଆପଣଙ୍କ ପୁରା ପ୍ରପର୍ କୋଶ୍ଚିନ୍କୁ ନେଇକି ଆମେ ଏଥିରେ ବିଲକୁଲ ବି ଡିସ୍କସ୍ କରିବା ନାହିଁ। ତ ଇଏ ଥିଲା ଆପଣଙ୍କ କମ୍ପ୍ୟୁଟର। ତ କମ୍ପ୍ୟୁଟର ଆମେ ମାନିକି ଚାଲିବା କି MS ward, ଏକ୍ସେଲର ଆପଣଙ୍କ କୋଶ୍ଚିନ୍ ଟିକେ ଅଧିକା ଆସୁଛି। ଆଉ ଯେମିତିକି ଆପଣଙ୍କର ଫୁଲ୍ ଫର୍ମରୁ କିଛି ପିଲା କହିଲେ କି ଫୁଲ୍ ଫର୍ମ ତ ମନେ ପଡ଼ୁନି, ସେମିତି କିଛି ଫୁଲ୍ ଫର୍ମ ଆସିଥିଲା ବୋଲି। ତ ଇଏ ଆପଣଙ୍କର କମ୍ପ୍ୟୁଟର ରହିଲା। ତାପରେ ଆମେ ଯଦି ଦେଖିବା ଏଇ କ'ଣ ଏ କମ୍ପ୍ୟୁଟରରେ, ତ କମ୍ପ୍ୟୁଟରରେ ଆପଣଙ୍କର ନେକ୍ସଟ ସେସନ୍ ଯେଉଁ ଆସିବ, ନେକ୍ସଟ ସିଫ୍ଟ ଯେଉଁ ଆସିବ, ହୁଏତ ସେଗୁଡ଼ାକରେ ଆପଣଙ୍କର ଯେମିତିକି ଆପଣଙ୍କ ଅପରେଟିଂ ସିଷ୍ଟମ୍ ହେଇଗଲା କି କିମ୍ବା ଆପଣଙ୍କ ଇଣ୍ଟରନେଟ୍ ହେଇଗଲା କିମ୍ବା ଆପଣଙ୍କର ଯେଉଁ ଭାଇରସ୍ ହେଇଗଲା, ଏଇସବୁ ଗୁଡ଼ାକ ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ସିକ୍ୟୁରିଟିରେ ଆସିବେ, ତ ସେଇଗୁଡ଼ାକ ବିଷୟରେ ହୁଏତ ଆପଣଙ୍କ ନେକ୍ସଟ ସିଫ୍ଟରେ ଆସିବ। ସେ ଆପଣଙ୍କ ନେକ୍ସଟ ସିଫ୍ଟ ହେଲା ପରେ ଯାଇକି ଆପଣଙ୍କ ଜଣାପଡ଼ିବ। ଆଉ ଗୋଟେ ଜିନିଷ ଏଥିରେ ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ କ'ଣ ହେଇଗଲା? ସିଚୁଏସନାଲ୍ ଆୱାରନେସ୍ ଇଏ ଗଲା ଆପଣଙ୍କର କମ୍ପ୍ୟୁଟରରେ MS ୱାର୍ଡ଼ରୁ ହିଁ ଆପଣଙ୍କ କୋଶ୍ଚିନ୍ ଆସିଲା, ଏକ୍ସେଲ୍, ପାୱାର ପଏଣ୍ଟରୁ, ଆଉ ନର୍ମାଲ ଆପଣଙ୍କ ଅଲଗା ସେମିତି କିଛି କୋଶ୍ଚିନ୍ ନାହିଁ। ଆଉ ତାପରେ ଯଦି ଆମେ ଦେଖିବା କାହାର ଉପରେ, ଯଦି ଆମେ ଦେଖୁଛେ କାହାର ଉପରେ କି ସିଚୁଏସନାଲ୍ ଆୱାରନେସ୍, ତ ସିଚୁଏସନାଲ୍ ଆୱାରନେସ୍ ନାଁରେ ଆପଣଙ୍କ ସେମିତି କିଛି ସିଚୁଏସନାଲ୍ ଆୱାରନେସ୍ ଆସି ନାହିଁ ବୋଲି ଆମର ପିଲା କହିଲେ। ତ ସିଚୁଏସନାଲ୍ ଆୱାରନେସ୍ ଆଉ ଆପଣଙ୍କ ଜାଣିଥିବେ କି କେଉଁଟା ରିଜନିଂ, ଏଇ ରିଜନିଂ ଆଉ ସିଚୁଏସନାଲ୍ ଆୱାରନେସ୍ ଏଇ ଦୁଇଟା ଯାକ ଆପଣଙ୍କର ଗୋଟେ ହିଁ ଆପଣଙ୍କର ସେକ୍ସନରେ ଥାଏ, ଯେମିତିକି ଆପଣଙ୍କ ମକ୍ ଟେଷ୍ଟ ବି ଦେଇଥିଲେ। ତ ଏଇ ଦୁଇଟାରୁ ଆପଣଙ୍କ ଏଥିରେ ସିଚୁଏସନାଲ୍ ଆୱାରନେସ୍କୁ ହଟେଇ ଦେଲା, ଆଉ ଏ ଜାଗାରେ ଟୋଟାଲ୍ 20 ଯାକ ମାର୍କ ଆପଣଙ୍କର ଖାଲି ରିଜନିଂର ଆପଣଙ୍କ ଆସୁଛି, ହେଲା ତ? ତ 20 ଯାକ ରିଜନିଂ ଆଉ ଇଏ ଆପଣଙ୍କ ଇଜି ଲେଭେଲ୍, ପୁରାପୁରି ନର୍ମାଲ ଲେଭେଲ୍ ହିଁ ଆପଣଙ୍କ ଦେଖିବାକୁ ମିଳୁଛି। ତ ଇଏ ଥିଲା ଆପଣଙ୍କ କମ୍ପ୍ୟୁଟର ଆଉ କାହାର କି ସିଚୁଏସନାଲ୍ ଆୱାରନେସ୍। କମ୍ପ୍ୟୁଟର ଟିକେ ଆପଣମାନେ ଦେଖନ୍ତୁ କି ଯେଉଁଟାକି MS word, Excel, power point, ୟାକୁ ଟିକେ ଭଲସେ ଦେଖନ୍ତୁ। ଆଉ ଆର ଗୁଡ଼ାକ ହୁଏତ ଆପଣଙ୍କର ଆଉ ଆର ଗୁଡ଼ାକ ବି ଦେଖିବାର ଅଛି, କ'ଣ ପାଇଁ ହୁଏତ ନେକ୍ସଟ ସିଫ୍ଟ ଗୁଡ଼ାକ ଆସିପାରେ। ତ ଇଏ ଥିଲା ଆପଣଙ୍କର ଆନାଲିସିସ୍।
ତ ପିଲାମାନେ, ଏବେ ଆମେ ଦେଖିବା କି ଜିକେର କେମିତି କ'ଣ କୋଶ୍ଚିନ୍ ପଡ଼ିଥିଲା। ତ ଜିକେର କୋଶ୍ଚିନ୍ ଭିତରୁ ଆମେ ଟୋଟାଲ୍ କୋଶ୍ଚିନ୍ ଡିସ୍କସନ୍ କରିବାନି ଆମର, କ'ଣ ପାଇଁ ନା ଆମେ ଆନାଲିସିସ୍ କରୁନୁ, ଆମେ କେବଳ ବତେଇବା। ମୁଁ ଆଗରୁ ବି କହିଥିଲି, ଆମେ ବତେଇବା କି ଲେଭେଲ୍ କେମିତି କ'ଣ ଅଛି। ପ୍ରଥମ ଆମେ ଦେଖିବା କ'ଣ କୋଶ୍ଚିନ୍ର ଲେଭେଲ୍ କେମିତି କ'ଣ ଅଛି। ଜିକେ ଯଦି ପିଲାମାନେ କହୁଛନ୍ତି କି ହାର୍ଡ଼ ଅଛି, ଇଜି ଅଛି, କ'ଣ ଅଛି, ଆମ ଅନଲାଇନ୍ ଆଉ ଅଫଲାଇନ୍ର ପିଲାମାନେ ବି ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି, ତ ସେମାନେ କୋଶ୍ଚିନ୍ ବତାଉଛନ୍ତି କି କେମିତି କ'ଣ କୋଶ୍ଚିନ୍ ଆସିଥିଲା। ତ ଯଦି ଆମେ କୋଶ୍ଚିନ୍ ଦେଖିବା ଜିକେଟା ଆମର ଟୋଟାଲି ଆମର ଫାର୍ଷ୍ଟ କହିବା କି କେମିତି ପଡ଼ିଥିଲା। ମୁଁ ଆଗରୁ କହିଛି କି ଜିକେ ଇଜି ଟୁ ମଡରେଟ୍ ପଡ଼ିବ। କ'ଣ ପଡ଼ିବ? ଇଜି ଟୁ ମଡରେଟ୍। ଆଉ ଜିକେ ଆମର ଇଜି ଟୁ ମଡରେଟ୍ ହିଁ ପଡ଼ିଥିଲା। ଇଜି ଟୁ ମଡରେଟ୍ ମାନେ କ'ଣ? ଯେଉଁମାନେ କହୁଛନ୍ତି ହାର୍ଡ଼ ବୋଲି, ହାର୍ଡ଼ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। 20ଟା କୋଶ୍ଚିନ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ତ ହାର୍ଡ଼ ନିହାତି ଆସିବ, କିନ୍ତୁ ବାକି ଯେଉଁ କୋଶ୍ଚିନ୍ ରହିଲା ସିଏ ସବୁ ଇଜି ଟୁ ମଡରେଟ୍ ପଡ଼ିଥିଲା। ଏମିତି କିଛି କୋଶ୍ଚିନ୍ ଥିଲା ଯେଉଁଟାକି ବହୁତ ଇଜି ଥିଲା, ମୁହଁରେ ମୁହଁରେ ଆନ୍ସର୍ ଦେଇପାରିବ। ଆଉ ଏମିତି କିଛି କୋଶ୍ଚିନ୍ ଥିଲା ଯେଉଁଟାକି ଟିକେ ମଡରେଟ୍ ଲେଭେଲର ଥିଲା। ଯଦି ତୁମେ GK continuously first to last ପର୍ଯ୍ୟନ୍ତ ଆମ ଚ୍ୟାନେଲରୁ ପଢ଼ିଛ, ତ ଆରାମସେ ତୁମେ ଆନ୍ସର୍ ଦେଇପାରିବ। ତ ଏବେ ଆମେ ଦେଖିବା ଟପିକ୍, କେଉଁ କେଉଁ ଟପିକ୍ରୁ ପଡ଼ିଥିଲା, ତ ସେଇ ସବୁ ଟପିକ୍ ଦେଖିବା। ଦେଖ ପିଲା, ହଉ ପିଲାମାନେ, ଏବେ ଆମେ ଦେଖିବା କି ଜିକେର କ'ଣ କ'ଣ ସେକ୍ସନ୍ ଆସିଥିଲା। ଆଉ ଜିକେର ସେକ୍ସନରେ ଯେଉଁ ଯେଉଁ କୋଶ୍ଚିନ୍ ଆସିଥିଲା, ସେ ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କିନ୍ତୁ କୋଶ୍ଚିନ୍ ଆମେ ପର୍ଟିକୁଲାର ଡିସ୍କସନ୍ କରିବା କି କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା ଆଉ ଜିକେର ଲେଭେଲ୍ କେମିତି ଥିଲା, ଜିକେର ଲେଭେଲ୍ କେମିତି ଥିଲା। ତ ଯଦି ମୋ ମତରେ ମୁଁ କୋଶ୍ଚିନ୍ ଫାର୍ଷ୍ଟ ସିଫ୍ଟର ଦେଖିଛି, ବେଳେବେଳେ ଗୋଟେ ଗୋଟେ ଏକ୍ଜାମ୍ରେ ଫାର୍ଷ୍ଟ ସିଫ୍ଟ ବହୁତ ଇଜି ଥାଏ, ବେଳେବେଳେ ଗୋଟେ ଗୋଟେ ଏକ୍ଜାମ୍ରେ ଫାର୍ଷ୍ଟ ସିଫ୍ଟ ବହୁତ ହାର୍ଡ଼ ଥାଏ। କିନ୍ତୁ ଏଇଠି ଯଦି ଆମେ ଓଭରାଲି ଦୁଇ ତିନିଟା ସିଫ୍ଟ ଦେଖିଦେବା ଆଜି ଦିନରେ, ତେବେ ମୋଟାମୋଟି ଜଣାପଡ଼ିଯିବ କି କେମିତି ତୁମର ଜିକେର ଲେଭେଲ୍ ଆସୁଛି।
ବାକି ସବୁ ସବଜେକ୍ଟ ତ ଇଜି ଟୁ ମଡରେଟ୍ ଆସୁଛି। ଜିକେ ବି ଆମର କ'ଣ ଆସୁଛି? ଜିକେ ବି ଆମର ଇଜି ଟୁ ମଡରେଟ୍ ଆସୁଛି। ମୁଁ ସବୁବେଳେ କହିଥିଲି କି ଇଜି ଟୁ ମଡରେଟ୍ ଜିକେ ଆସିବ, ତ ଇଜି ଟୁ ମଡରେଟ୍ ହିଁ ଆସୁଛି। କିଛିଟା କ୍ୱେଶ୍ଚିନ୍ ବହୁତ ଇଜି ଅଛି, କିଛିଟା କ୍ୱେଶ୍ଚିନ୍ ମଡରେଟ୍ ଲେବୁଲରେ ଅଛି, ଆଉ କିଛିଟା କ୍ୱେଶ୍ଚିନ୍ ଟିକେ ଗୋଟେ ଦୁଇଟା, ମାନେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏମିତି ଅଛି ଯେଉଁଟାକି ଟଫ୍ ଅଛି, ଯେଉଁଟାକି କ'ଣ ଅଛି? ଟଫ୍ ଅଛି। କିନ୍ତୁ ବାକି ସବୁ ଇଜି ଟୁ ମଡରେଟ୍ ଅଛି। ଯେଉଁମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ଏଇ ଚ୍ୟାନେଲରେ ଜିକେ ଦେଖିଛ, ସେମାନେ ଏଇ ସବୁ କ୍ୱେଶ୍ଚିନ୍ ଆରାମସେ ସଲ୍ଭ କରିପାରିବ। ଯେମିତିକି ଆମେ ଟପିକ୍ ଦେଖିବା। ପ୍ରଥମେ ପଚାରିଛି କି ତମର କ୍ୱେଶ୍ଚିନ୍ କ'ଣ ପଚାରିଛି? ଏବେ ରିସେଣ୍ଟଲି ଯେଉଁ ଆପଏଣ୍ଟମେଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ମୁଁ ତୁମକୁ ସେଇ ଜିନିଷଟା କହିବି ଥିଲି, ଯେତେବେଳେ ଆନ୍ସର କି ଆସିବ ଆମେ ଡିସ୍କସନ୍ କରିବା। ମୁଁ ସେଟାକୁ ପର୍ଟିକୁଲାରଲି ତୁମକୁ ବତେଇଥିଲି କି ଏଇ କ୍ୱେଶ୍ଚିନ୍ଟା ହିଁ ପଚାରିବ, ଆଉ ପର୍ଟିକୁଲାର ସେଇ କ୍ୱେଶ୍ଚିନ୍ ପଚାରିଛି ଆପଏଣ୍ଟମେଣ୍ଟ, ଯେଉଁଟାକି ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ବିଷୟରେ ସେଇଠି କହିଛି। ତ ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ବିଷୟରେ ଆମର ପଚାରିଛି। ଏବେ ରିସେଣ୍ଟଲି ସିଏ ହେଇଛନ୍ତି, ତ କିଛି ତାଙ୍କ ବିଷୟରେ ପଚାରିଥିଲା, ହେଲା। ନେକ୍ସଟ ଆସିବ ଆଉ କ'ଣ ପଚାରିଛି? ଆଉ ପଚାରିଛି ତୁମର ଆଇପିଏଲ୍ ବିଷୟରେ ପଚାରିଛି। ଆଇପିଏଲ୍ରେ ଗୋଟେ ସିଜନ୍ ବିଷୟରେ ପଚାରିଛି କି ଆଇପିଏଲ୍ ବିଷୟରେ ଯାହା ବି, ଆଇପିଏଲ୍ର ଅଲରେଡ଼ି ତୁମର ଗୋଟେ ଭିଡ଼ିଓ ଅଛି ଆମର, ମୁଁ ଏଡ଼୍ କରିଦେବି ଆଜି ତୁମ ସେସନ୍ରେ। ତ ଆଇପିଏଲ୍ର ଗୋଟେ ଭିଡ଼ିଓ ଅଛି, ସେଇଟାକୁ ତୁମେ ଦେଖିଦେବ। ଆଇପିଏଲ୍ ବିଷୟରେ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ହେଲା। ନେକ୍ସଟ ଆସିବ ତୁମର କଣ୍ଟ୍ରି କ୍ୟାପିଟାଲ କରେନ୍ସି। ତ କଣ୍ଟ୍ରି କ୍ୟାପିଟାଲ କରେନ୍ସି ବି ଆମର କ୍ଲାସେସ୍ ହେଇଛି। କଣ୍ଟ୍ରି କ୍ୟାପିଟାଲ ଆଉ କରେନ୍ସି କରେଣ୍ଟ ଆଫେୟାର ମୁଁ ଜଷ୍ଟ ଏଇ କିଛି ଦିନ ଆଗରୁ କରେଇଥିଲି। ତ କଣ୍ଟ୍ରି କ୍ୟାପିଟାଲ କରେନ୍ସି ଉପରେ କ୍ୱେଶ୍ଚିନ୍ ପଚାରିଛି। ପର୍ଟିକୁଲାର କେଉଁ ଦେଶର କଣ୍ଟ୍ରି ପଚାରିଛି, କ'ଣ ପଚାରିଛି, ସେସବୁ ମୁଁ ଡିସ୍କସନ୍ କରିବିନି। କେବଳ ଜାଣି ରଖ କି କଣ୍ଟ୍ରି କ୍ୟାପିଟାଲ କରେନ୍ସିରୁ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ଆସିବ ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚିନ୍ ପଚାରିଛି। ଷ୍ଟେଟ୍ର ଲାଙ୍ଗୁଏଜ ଉପରେ କ୍ୱେଶ୍ଚିନ୍ ପଚାରିଛି। ଲାଙ୍ଗୁଏଜ ମାନେ କେଉଁ ରାଜ୍ୟର କ'ଣ କ'ଣ ଲାଙ୍ଗୁଏଜ ଅଛି, ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିଛି। ଆଉ କ'ଣ କ୍ୱେଶ୍ଚିନ୍ ଆସିଛି? ଲେକ୍ ଉପରେ କ୍ୱେଶ୍ଚିନ୍ ଆସିଛି। ଲେକ୍ ମାନେ ଯେମିତିକି ଆମେ କହିପାରିବା କି କେଉଁ ଗୋଟେ ରାଜ୍ୟର ପର୍ଟିକୁଲାର ଗୋଟେ ଲେକ୍ ବିଷୟରେ ପଚାରିଛି କି ଏଇଟା କେଉଁ ରାଜ୍ୟରେ ଅଛି ବୋଲି ପଚାରିଛି। ତ ଇଏ ଆମର ଜୋଗ୍ରାଫିରେ ଗୋଟେ ଆସିବ। ନେକ୍ସଟ ଆସିବ ଆମର କ'ଣ? ଫେଷ୍ଟିଭାଲ ଉପରେ ବି ଗୋଟେ କ୍ୱେଶ୍ଚିନ୍ ଆସିଛି। ଫେଷ୍ଟିଭାଲ ଏଇଟା ମୁଁ ୟୁଟ୍ୟୁବରେ ଡିସ୍କସନ୍ ବି କରିଛି, ପର୍ଟିକୁଲାର ସେଇ ଫେଷ୍ଟିଭାଲ ବିଷୟରେ ପଚାରିଛି, ହେଲା। ତ ଫେଷ୍ଟିଭାଲର ଗୋଟେ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ଆସିବ ଆମର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରର ଆମର ଦୁଇ ତିନିଟା କ୍ୱେଶ୍ଚିନ୍ ପଚାରିଛି। ଗୋଟେ ତ ଆପଏଣ୍ଟମେଣ୍ଟ ଉପରେ ପଚାରିଛି, ଗୋଟେ ପଚାରିଛି ଡିଫେନ୍ସ ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରିଛି ଡିଫେନ୍ସ ଉପରେ, କରେଣ୍ଟ ଆଫେୟାର ଉପରେ। ଆଉ ଗୋଟେ ଆସିବ ଆମର ୱାର୍ଲଡ ହିଷ୍ଟ୍ରିର କ୍ୱେଶ୍ଚିନ୍ ପଚାରିଛି। ୱାର୍ଲଡ ହିଷ୍ଟ୍ରି ମାନେ କ'ଣ? ଆମର ଏଇଠି ପଚାରିଛି ରଷିଆନ ରିଭଲ୍ୟୁସନର ଗୋଟେ କିଛି ପର୍ଟିକୁଲାର ଗୋଟେ ଜିନିଷର କ୍ୱେଶ୍ଚିନ୍ ପଚାରିଛି। ତ ରଷିଆନ ରିଭଲ୍ୟୁସନ ଭିତରେ ୱାର୍ଲଡ ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍ ଆସିଲା। ନେକ୍ସଟ ଆସିବ ମିନେରାଲ ପ୍ରଡକ୍ସନରେ, ମିନେରାଲ ପ୍ରଡକ୍ସନ ବିଷୟରେ ପଚାରିଛି କି କେଉଁ କଣ୍ଟ୍ରିଟା ଟପ୍ରେ ଅଛି, କିଛି ଗୋଟେ ମିନେରାଲ ଦେଇକି ସିଏ ତାର ପଚାରିଛି। ତ ମିନେରାଲ ବିଷୟରେ ପଚାରିଛି। ନେକ୍ସଟ ଆସିବ ଡାନ୍ସ ଫର୍ମ ବିଷୟରେ ପଚାରିଛି। କେଉଁ ଡାନ୍ସ ଫର୍ମ ଆମକୁ ଜଣା ନାହିଁ, କିନ୍ତୁ ଡାନ୍ସ ଫର୍ମ ମାନେ ଆର୍ଟ ଆଣ୍ଡ କଲଚର ଉପରେ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ଆସିବ ମେଡିଏଭାଲ ହିଷ୍ଟ୍ରିର କ୍ୱେଶ୍ଚିନ୍ ଆସିଛି। ହିଷ୍ଟ୍ରିରେ ମେଡିଏଭାଲ ହିଷ୍ଟ୍ରି, ଆଉ ସେଇଠି ବି କ୍ୱେଶ୍ଚିନ୍ ପଚାରିଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି। ତ ମେଡିଏଭାଲ ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍ ଆସିଛି। ଆଉ ତୁମର ଆକ୍ରମଣ କରିଥିଲେ ତାଙ୍କ ବିଷୟରେ ଗୋଟେ ପଚାରିଛି। ନେକ୍ସଟ ଆସିବ ତୁମର ବୁଦ୍ଧିଜିମ୍, ଜୈନିଜିମ୍, ଯେମିତିକି ଆମେ କହିପାରିବା ବୁଦ୍ଧିଜିମ୍ର ଗୋଟେ କ୍ୱେଶ୍ଚିନ୍ ଆସିଛି, ହେଲା। ଆନ୍ସିଏଣ୍ଟ ହିଷ୍ଟ୍ରିର ଗୋଟେ ଟପିକ୍ ବୁଦ୍ଧିଜିମ୍ର ଆସିଛି, ଅଲରେଡ଼ି ମୁଁ ସେଇଟା ୟୁଟ୍ୟୁବରେ କରେଇଦେଇଛି। ଇଏ କ୍ୱେଶ୍ଚିନ୍ ବି ଗୋଟେ ପଚାରିଛି। ନେକ୍ସଟ ଆସିବ ଆମର ଆଉ କ'ଣ କ୍ୱେଶ୍ଚିନ୍ ପଚାରିଛି? ଆମର ପିଏମ୍ ବିଷୟରେ ପଚାରିଛି, ହେଲା। ପିଏମ୍ଙ୍କର କିଛି ଟେନ୍ୟୁର ସମଥିଙ୍ଗ ପଚାରିଛି, ତ ପିଏମ୍ଙ୍କ ବିଷୟରେ ପଚାରିଛି। ତ ପିଏମ୍ ପ୍ରେସିଡେଣ୍ଟର ବି ଆମେ ଗୋଟେ କ୍ଲାସେସ୍ କରେଇଦେବା। ଆଉ କ'ଣ ଆସିଛି? ଆଉ ଆମର ଆସିଛି ନିକ୍ ନେମ୍, ପର୍ସନାଲିଟି ମାନଙ୍କର ନିକ୍ ନେମ୍ ବିଷୟରେ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ନିକ୍ ନେମ୍ ଅଲରେଡ଼ି ହେଇଛି, ତ ସେଟାକୁ ତମେ ଦେଖିଦେବ। ନିକ୍ ନେମ୍ ପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ? ତାପରେ ଏୱାର୍ଡସ୍ ବିଷୟରେ ପଚାରିଛି, କିଛି ଗୋଟେ ପର୍ଟିକୁଲାର ଏୱାର୍ଡ ଦେଇକି ପଚାରିଛି, ଏଇଟା ଆମର କେଉଁ ଫିଲ୍ଡ ସହିତ ରିଲେଟେଡ୍, ସମସ୍ତେ ଏଇଟା ପ୍ରାୟ ଜାଣିଥିବ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ କ'ଣ ଆସିବ? ୟୁନେସ୍କୋ ସାଇଟ୍ ପଚାରିଛି। ୟୁନେସ୍କୋର ପର୍ଟିକୁଲାର କ୍ୱେଶ୍ଚିନ୍ କ'ଣ ମୁଁ ଜାଣିନି, ୟୁନେସ୍କୋ ସାଇଟ୍ ଉପରେ କିଛି ଗୋଟେ କ୍ୱେଶ୍ଚିନ୍ ପଚାରିଛି। ଆଉ ଇମ୍ପୋର୍ଟାଣ୍ଟ ଆସିବ କ'ଣ? ଏୱାର୍ଡ, ହାଇଏଷ୍ଟ ଏୱାର୍ଡ ପଚାରିଛି, କେଉଁ ଗୋଟେ ଫିଲ୍ଡର ହାଇଏଷ୍ଟ ଏୱାର୍ଡ ପଚାରିଛି ତମର। ତ ଏଇଠୁ ଯଦି ଆମେ ଦେଖିବା, ଆଉ ଓଡ଼ିଶା ଜିକେର କେବଳ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ଓଡ଼ିଶା ଜିକେର କେବଳ ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ଗୋଟେ ଛୁଆକୁ ପଚାରିଲେ ବି ସିଏ ଆନ୍ସର ଦେଇପାରିବ, ୟାର ଗୋଟେ କ୍ୱେଶ୍ଚିନ୍ ପଚରା ହେଇଛି। ତ ଏତିକି ଥିଲା। ରିଭରର ବି ଗୋଟେ କ୍ୱେଶ୍ଚିନ୍ ଆସିଛି, ରିଭର ସିଷ୍ଟମର ବି ୟୁଟ୍ୟୁବରେ କ୍ଲାସେସ୍ ହେଇଛି, ତମେ ଦେଖିଦେବ, ମେ ବି ଓଡ଼ିଶା କି ଇଣ୍ଡିଆ ଯାହାର ବି ରିଭର ସିଷ୍ଟମର କ୍ୱେଶ୍ଚିନ୍। ତ ଏଇ ସବୁକୁ ଯଦି ଆମେ ଦେଖିବା, ତ ଆମେ ଜାଣିପାରିବା କି ହିଷ୍ଟ୍ରିର କ୍ୱେଶ୍ଚିନ୍, ପଲିଟି ପର୍ଯ୍ୟନ୍ତ ଜଣାପଡ଼ୁନି କି ପଡ଼ୁଛି କି ପଡ଼ୁନି, ହିଷ୍ଟ୍ରିର କ୍ୱେଶ୍ଚିନ୍ ପଚାରିଛି, ଆନ୍ସିଏଣ୍ଟ, ମେଡିଏଭାଲ, ୱାର୍ଡ ସବୁର ପଚାରୁଛି, ହେଲା। ତାପରେ ଆସିବ ଆମର କ'ଣ? ଷ୍ଟାଟିକ୍ ଜିକେରେ ପଚାରୁଛି। ଷ୍ଟାଟିକ୍ ଜିକେରେ ଯେମିତି ନିକ୍ ନେମ୍, ଡାନ୍ସ ହେଲା, ଫେଷ୍ଟିଭାଲ ହେଲା, ଏଇସବୁ। ଆଉ ଜୋଗ୍ରାଫି ପଚାରୁଛି, ଜୋଗ୍ରାଫିରେ ଲେକ୍ ହେଲା, ମିନେରାଲ ହେଲା, ରିଭର ହେଲା, ଏଇସବୁ ପଚାରୁଛି, ନ୍ୟାସନାଲ ପାର୍କ। ତାପରେ ଆମର ଆସିବ static GK, country capital currency ଆସିବ, ତାପରେ ନିକ୍ ନେମ୍ ଆସିଲା, ଏୱାର୍ଡସ୍ ଆସିଲା, ୟୁନେସ୍କୋ ସାଇଟ୍ ଆସିଲା, ଏଇସବୁ ଆମର ଷ୍ଟାଟିକ୍ ଜିକେର ଟପିକ୍। ଆଉ ତୁମର ଡିଫେନ୍ସର ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି କରେଣ୍ଟ ଆଫେୟାର ଦୁଇ ତିନିଟା କ୍ୱେଶ୍ଚିନ୍ ପଚାରୁଛି। କରେଣ୍ଟ ଆଫେୟାର ଡିଫେନ୍ସର ଗୋଟେ ପଚାରିଥିଲା, ଆଇପିଏଲ୍ ପଚାରିଥିଲା, ଆଉ ତମର ଆପଏଣ୍ଟମେଣ୍ଟ ଗୋଟେ ପଚାରିଥିଲା। ତ ଇଏ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସିଲା। ଆଉ ବାକି ନର୍ମାଲ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ତୁମେ ଡେ ଟୁ ଡେ ଲାଇଫ୍ରେ ଜିକେ ଉପରେ ପଢ଼ୁଛ। ତ ଇଏ ଆମର ଥିଲା ଜିକେର କିଛିଟା କ୍ୱେଶ୍ଚିନ୍। ଆଉ ଜିକେ ଯଦି ମୋତେ ପଚାରିବ କେମିତି କ୍ୱେଶ୍ଚିନ୍ ଆସିଲା, ତ ଇଜି ଟୁ ମଡରେଟ୍ ଆସିଲା, ବିଲକୁଲ ହାର୍ଡ ଲେଭେଲ୍ ଆସିନି। ଗୋଟେ ଦୁଇଟା କ୍ୱେଶ୍ଚିନ୍ ହାର୍ଡ ଥିଲା, ବାକି ସବୁ ଏଭରେଜ କ୍ୱେଶ୍ଚିନ୍ ଥିଲା। ତ ଏତିକିରେ ରହିଲି ପିଲାମାନେ, ପୁଣି ନେକ୍ସଟ ସିଫ୍ଟରେ ଆମେ ଦେଖାହେବା। ଧନ୍ୟବାଦ।